ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଟିକରପଡ଼ା, ପଳାଶପୁର, ଲିଙ୍ଗପୁର ଓ ଧଉଳି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ସମିତି ସଭ୍ୟ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଟିକରପଡ଼ା ପଞ୍ଚାୟତର ସମିତି ସଭ୍ୟ ବିଭୂତିଭୂଷଣ ପ୍ରଧାନ ବିଜେପିରେ ଯୋଗଦାନ କରିବା ପରେ ବିଜେପି ମଜବୁତ ହେବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ଅନୁଷ୍ଠିତ ମିଶ୍ରଣ ପର୍ବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ଦିଲ୍ଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଟିକରପଡ଼ା, କଲ୍ୟାଣପୁର, ପଳାଶପୁର ସବୁ ବନ୍ଧୁମାନେ ଯେଉଁମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ମୁଁ ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଗତ 7 ବର୍ଷ ଧରି ଭାରତ ବର୍ଷକୁ ସମୃଦ୍ଧ କରିବା ପାଇଁ ବିଶେଷ କରି ଯେଉଁ ଗରିବ କଲ୍ୟାଣ ଯୋଜନା ମାନ ଚାଲୁଛି, ସମାଜର ସବୁ ବର୍ଗର ଲୋକଙ୍କର ଉନ୍ନତି ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ଘରେ ଘରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ମୁଁ କେବଳ ରାଜନୈତିକ ଦୃଷ୍ଟିକୋଣରୁ କହୁନାହିଁ, ବିରୋଧୀ ଦଳ ଭାବରେ କହୁନାହିଁ, ମୁଁ କହୁଛି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ବିଜେଡି ଶାସନରେ ମହିଳା ବିପଦରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି। ଓଡ଼ିଶାର ସୁରକ୍ଷା ଦେବା ପାଇଁ ମା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ଆନ୍ଦୋଳନ କରୁଛି। ମୁଁ ଆଶା କରୁଛି, ଆଜି ଯେଉଁମାନେ ଯୋଗଦାନ କରିଛନ୍ତି, ସମସ୍ତଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ, ନରେନ୍ଦ୍ର ମୋଦିଙ୍କର ଯୋଜନା ଘରେ ଘରେ ପହଞ୍ଚିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କପି ପେଷ୍ଟ ସରକାର, ତାକୁ ଆଉ ଲୋକ ବରଦାସ୍ତ କରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ଚେହେରା ବର୍ତ୍ତମାନ ରାଜ୍ୟବାସୀଙ୍କ ପାଖରେ ଜଣାପଡ଼ିଲେଣି, ଲୋକେ ଜାଣିଲେଣି। ଆଉ ମୁଁ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଇ ଧରିକି ମୋର
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।